39 ଡିଗ୍ରୀ ଟପିଲା ପାରଦ, 8ରୁ ବଦଳିବ ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା। 30ରୁ 40 କିମି ପର୍ଯ୍ୟନ୍ତ ବହିବ ଝଟକା ପବନ। ଉତ୍ତର ଓଡ଼ିଶାରେ ବଦଳିବ ପାଗ। ମାର୍ଚ୍ଚ ପହିଲାରୁ ଦିନ ତାପମାତ୍ରା ବଢିବା ସହ କଲବଲ କଲାଣି ଗରମ। ତାପମାତ୍ରା ବୃଦ୍ଧି ପାଇବା ସହିତ ସକାଳେ କୁହୁଡ଼ି ଓ ଦିନରେ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39.6 ଡିଗ୍ରୀ ସେଲସିଅସ୍ ତାପମାତ୍ରା ରେକର୍ଡ କରାଯାଇଛି। ତାତିରେ ରେକର୍ଡ କଲା ଝାରସୁଗୁଡ଼ା। ଦେଶର ସର୍ବାଧିକ ଉତ୍ତପ୍ତ ଅଞ୍ଚଳ ପାଲଟିଛି ଝାରସୁଗୁଡ଼ା। 8 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବଦଳିବ ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗୁରୁବାର ପାରଦ 39 ଡିଗ୍ରୀ ତପିଥିଲା। ଝାରସୁଗୁଡ଼ାରେ ରାଜ୍ୟର ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରହିଥିବା ବେଳେ ଏହା ତଳକୁ ଟିଟିଲାଗଡ଼ରେ 37.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 37.2 ଡିଗ୍ରୀ, ଗୋପାଳପୁର 37.1 ଡିଗ୍ରୀ, ଢେଙ୍କାନାଳ 37 ଡିଗ୍ରୀ, ଅନୁଗୁଳ 36.9 ଡିଗ୍ରୀ, ହୀରାକୁଦ 36.8 ଡିଗ୍ରୀ, ବଲାଙ୍ଗୀର 36.7 ଡିଗ୍ରୀ, ସମ୍ବଲପୁର 36.6 ଡିଗ୍ରୀ, ଭବାନୀପାଟଣା 36.5 ଡିଗ୍ରୀ, ଭୁବନେଶ୍ୱର 36.4 ଡିଗ୍ରୀ, ତାଳଚେର 36.4 ଡିଗ୍ରୀ, ବରଗଡ଼ 36.2 ଡିଗ୍ରୀ, ନୂଆପଡ଼ା 36 ଡିଗ୍ରୀ ଏବଂ ସୁନ୍ଦରଗଡ଼ 36 ଡିଗ୍ରୀ ଥିବାବେଳେ ନବରଙ୍ଗପୁର 36 ଡିଗ୍ରୀ ଏବଂ ବାରିପଦାରେ ତାପମାତ୍ରା 36 ଡିଗ୍ରୀ ରହିଥିଲା। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସମୁଦ୍ର ପତନଠାରୁ 0.9 କିମି ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 8 ତାରିଖ ରବିବାର ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ 30ରୁ 40 କିମି ପର୍ଯ୍ୟନ୍ତ ଝଟକା ପବନ ବହିବା ନେଇ ପୂର୍ବାନୁମାନ କରାଯାଉଥିବାରୁ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 9 ତାରିଖରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। Bureau report, OTV.